ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଫଟାବାହାଲ–ଯାମୁଟିଆ ମୁଖ୍ୟ ରାସ୍ତାରେ ଗତକାଲି ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଉପରବାହାଲ ଗାଁର ଛବିନ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ବୃନ୍ଦାବତୀ ଓ 7 ବର୍ଷର ପୁଅ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ବାଇକ୍ ଚାଳକ ସ୍ୱପ୍ନେଶ୍ୱର ପଟେଲ ମଧ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଛବିନ ସ୍ତ୍ରୀ ଓ ପୁଅଙ୍କ ସହିତ ଡାୟାଲିସିସ୍ ପାଇଁ ବଲାଙ୍ଗୀର ମେଡିକାଲକୁ ଆସୁଥିଲେ। ଏହି ସମୟରେ ବଲାଙ୍ଗୀର ପଟରୁ ଆସୁଥିବା ବାଇକ୍ ସହିତ ତାଙ୍କ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସମସ୍ତେ ରାସ୍ତାରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଛବିନଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ଆଜି ଅପରାହ୍ନ 1ଟା ସମୟରେ ହସ୍ତାନ୍ତର କରିଛି। ମୃତକଙ୍କ ନେତ୍ରଦାନ କରାଯାଇଥିବା ଜଣାପଡ଼ିଛି। ଘଟଣା ପରେ ଉପରବାହାଲ ଗାଁରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ନେତ୍ରାନନ୍ଦ ବିଶ୍ୱାସ, ମୋର ଜୁଆଇଁ ମୋ ନାଁ ନେତ୍ରାନନ୍ଦ ବିଶ୍ୱାସ, ଛବିନ ସାହୁ। ଖୁନ୍ ଆଜ୍ଞା, ମୋର୍ ଜୁଆଇଁର କିଡ଼ନୀ ଖରାପ ଥିଲା, ଡାୟଗ୍ନୋସିସ୍ର ଲାଗି ବଲାଙ୍ଗୀର ଆସୁଥିଲେ ତିନି ମେ ପିଲା। ଆଉ ଇଆଡ଼ୁ ସେ ବିରକେରର ସ୍ୱପ୍ନେଶ୍ୱର ପଟେଲ ବୋଲସନ୍, ସେ ଆଜ୍ଞା ମାଷ୍ଟର ଥିଲେ, ରିଟାୟାର୍ଡ଼ କଲେନ, ମଦ ପାଣି ବହୁତ ପିଉଛନ୍। ତାଇ ମାଇଦାନା ଚାରି ପ୍ୟାକେଟ୍ ଲଦିଥିଲେ, ଯାଉଥିଲେ। ଆଉ ସେ ତାର୍ ସାଇଡ଼୍ରେ ନେଇ ଯାଇକରି ଆସିକିରି ମୋର୍ ଝି ଜୁଆଇଁ ଯେନ୍ ସାଇଡ଼୍ରୁ ଆସୁଥିଲେ, ପୁରା ସାମ୍ନା ସାମ୍ନି ଧକ୍କା ଲଗେଇକରି ପୁରା ଧକ୍କା ପିଟି ଦେଇଛନ୍। ଏଇଟା ଫଟାବାହାଲ ଆଉ ଚନ୍ଦନ ଭାଟର ମଝି ଏ ଓଲା ସ୍କୁଟିରେ ଥିଲେ। ସ୍କୁଟିରେ ମୋର୍ ଝି ଥିଲେ, ଜୁଆଇଁ ଥିଲେ, ନାତି ଥିଲେ। ବୋଇଲେ ସେ ଆଜ୍ଞା ତେରୁ ବୋଇଲେ ଜଲ୍ଦି ଟିକେ ଆସ ବୋଇଲେ, ଠିକ୍ ଅଛି ଆଜ୍ଞା, ଟିକେ ବ୍ୟବସ୍ଥା କରୁ ତ ମୁଁ ପହଞ୍ଚୁଛେଁ ବୋଇଲି। ଆଉ ମୁଇଁ ଯେତେବେଲେ ପହଞ୍ଚିଲି, ବୁରମୁଡ଼ା ଆସିଲି, ଫୋନ୍ କଲି, କେନ୍ତା କେନ୍ତା ଆଜ୍ଞା ବୋଇଲି। ବୋଇଲେ ତମର ଝି ଆର୍ ନାତିକେ ହସ୍ପିଟାଲ ପଠେଇଦେଲୁନ ବୋଇଲେ। ମୁଇଁ ଯେତେବେଲେ ଆସିଲି ଆର୍ ଦେଖିଲି ବୋଇଲେ ସେଠାନେ ପୁଲିସ ଗାଡ଼ି ଲାଗିଥିଲା ଆର୍ ମୋର୍ ଜୁଆଇଁ ସେ ଜାଗାରେ ସ୍ପଟ୍ ହେଇଯାଇଥିଲେ, ମରିଯାଇଥିଲେ। ମାଡ଼ ବେଲେ ମୁଡ଼ ଇଟା ଇ ସାଇଡ଼୍ ସବୁ ବିଲି ଯାଇଥିଲା, ଆଉ ଆଗ ସାଇଡ଼୍ ଇ ସାଇଡ଼୍ ଗୋଡ଼ ଜଙ୍ଗ ଛିଡ଼ି ଯାଇଛେ, ଆଣ୍ଠୁର ତଲକେ ଛିଡ଼ି ଯାଇଛେ, ପୁରା କଟିକିରି ଅଲଜି ଯାଇଛେ, ହାତ ଛିଡ଼ି ଯାଇଥିଲା।
ବହୁତ ସେମାନେ ବି
ବହୁତ ସିରିୟସ୍ ହେଇଛେ। ମୋର୍ ନାତିର ଆଜ୍ଞା ଇ ଜାଗା ହାତ ଛିଡ଼ିଛେ, ଇ ଜାଗା ଛିଡ଼ିଛେ, ଗୋଡ଼ ଛିଡ଼ିଛେ, ଅଣ୍ଟା ଛିଡ଼ି ଯାଇଛେ। ବୋଇଲେ ଇନ ନି ପାରୁ ବୋଇଲେ ଝିଅରଟା ଇ ଜାଗା ଏଇଟା ଫାଟିଛେ, ଆଖି ପତା ନୁହେଁ, ଏ ମୁଡ଼କେ ଫାଟିଛେ, ବ୍ୟାକ୍ ସାଇଡ଼୍ରେ ଏଇଟା ଫାଟିଛେ, ଆଉ ଗୋଟେ ପିସ୍ ହାଡ଼ ଭିତରକେ ପଶି ଯାଇଛେ। ବୋଇଲେ ବଲାଙ୍ଗୀରରୁ ବୋଇଲେ ଇନୁ ନି ପାରୁ, ତମେ ବରଗଡ଼ ବିକାଶକେ ନିଅ ବୋଇଲେ ବିକାଶକେ ନେଲୁ। ବିକାଶରେ ରଖଲା ପରେ ଆଜି ଟ୍ରିଟମେଣ୍ଟ ହେଲା। ଝିଅକେ ବୋଇଲେ ଏଇ ଜାଗାରେ ଆମେ ନି ପାରୁନ, ତମେ ଭୁବନେଶ୍ୱର ନିଅ, ଆଉ ଏଇ ଜାଗାରେ ଏଇଟା ନି କରିପାରୁ ବୋଇଲେ ଆଁଖ ଡ୍ୟାମେଜ୍ ହେଇଗଲାନ ଆର୍ ବହୁତ ତାର ମାନେ କ୍ରିଟିକାଲ ହେଇଗଲାନ ଏଇ ପେସେଣ୍ଟ ବୋଲେ। ଇହାଦେ ସକାଳୁ ମୁଇଁ ଜାନିଥିଲି, ଶୁନିଥିଲି, ସେ ଯେ ଆକ୍ସିଡେଣ୍ଟ କରିଛନ୍ ତାଙ୍କର ପିଲା ଅଛନ୍, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେକ୍ସନାଲ ଅଛନ୍ ବବଲୁ ପଟେଲ। ତାକୁ ମୁଁ ଫୋନ୍ କରିଥିଲି, ଭାଇ ତମେ ତ ଆମର ଏରିଆ ଯାଉଛ ଆଉଛ ସବୁବେଲେ, ଆରୁ ଆକ୍ସିଡେଣ୍ଟ ହେଇଗଲା, ମୋର୍ ତ ଜୁଆଇଁ ଚାଲିଗଲେ, ମୋର୍ ଝି ନାତି ପଡ଼ି ରହିଲେ, ଆର୍ ଗୋଟେ କିଛି ଗୋଟେ ବ୍ୟବସ୍ଥା କର, କାଣା କର୍ମା କହ ବୋଇଲେ। ନାଇଁ ନାଇଁ, ସେଟା ତ ମୋର୍ ବାପାର ବି ବହୁତ ଖରାପ ଗୁରୁତର ଅଛେ, ମୁଁ ଭୁବନେଶ୍ୱର ଆନିକରି ଆଡ଼ମିଟ୍ ହେଇଛେଁ, ଆର୍ କାଣା ଇହାଦେ କରିପାରମି, ସେଟା ମୁଁ ଗଲା ପରେ ଯେନ୍ଟା ବିଚାର କରବାର୍ କଥା କର୍ମା ବୋଲିକି ସେ କହିଲେ। ମୋତେ କିଛି ରିପ୍ଲାଏ ନି ଦେଲେ, ଆଉ ସେ ଏଇଥିରେ ସମର୍ଥନ ନି ହେବା। ଯେନ୍ ମାନେ ଦେଖିଛନ୍ ଆଜ୍ଞା, ପୁରା 100% ତାର ମାନେ ଗ୍ଲେମର ବାଲାର ଭୁଲ ଅଛି, ଆସିକିରି ପିଟି ଦେଲା ବୋଲିକିରି କହୁଛନ୍ ସେନ ଯେ ଥିଲେ। ପୁଲିସ ପ୍ରଶାସନକେ ମୁଇଁ ତ କେସ୍ ଦେଇଛେଁ, ଏଫଆଇଆର୍ ଦେଇଛେଁ, ଯେନ୍ତା ଓ ଆଜ୍ଞା ମାନେ ତ ବୁଝବେ ବୋଲିକିରି। ଆର୍ ଉଚିତ ହିସାବେ ଗଭର୍ଣ୍ଣମେଣ୍ଟର ଯେନ୍ ନିୟମ କାନୁନ ଅଛେ, କିଛି ଯଦି ମୋତେ ସାହାଯ୍ୟ କରିବେ ଆର୍ କିଛି ଯଦି ମୋତେ ଅନୁଦାନ କରିବେ, ମୋର୍ ନାତି ଝିକେ ମୁଁ ବଞ୍ଚେଇ ପାରମି ଆଜ୍ଞା। କିଛି ଟିକେ ମୁଇଁ ସରକାରକେ ଏତ୍କି ଅନୁରୋଧ କରମି ଯେ ମୋତେ କିଛି ଟିକେ ସାହାଯ୍ୟ କରୁ।
ମୋର୍ ନାଁ ସରୋଜ ବେହେରା, ସରପଞ୍ଚ ସରକାର। ତାରେ ଭାଙ୍ଗିଛି କାଣା ହେଇଛି ଜଣା ନି ପଡ଼ା, ଡକ୍ଟରମାନେ ଟେଷ୍ଟ କଲା ପରେ କହମୁ ବୋଲଛନ୍। ଆଉ ସେ ବୃନ୍ଦାବତୀକେ ବର୍ତ୍ତମାନ ବିକାଶ ହସ୍ପିଟାଲ ବାଲେ ବି ରେଫର କରିସାରିଲେନ ବଡ଼ ହସ୍ପିଟାଲକେ ନିଅ ବୋଲି, ଆମର ଇନ ବି ହେଇନି ପାରେ ବୋଲି କହୁଛନ୍। ତ ବହୁତ ସିରିୟସ୍ କଣ୍ଡିସନ୍ ସେ ବି ଅଛି। ଦାବି ତ ପହଲା କ୍ଷତିପୂରଣ, ପ୍ରଶାସନ କହେମା କ୍ଷତିପୂରଣ ଦେବେ। ପହଲା ଗୋଟେ ମୁଖ୍ୟ ଜିନିଷଟା କହେମି ସାର୍, ଆମର୍ ରାସ୍ତାରେ ପ୍ରତ୍ୟେକ ମାସ ଦୁଇଟା ତିନିଟା ଆକ୍ସିଡେଣ୍ଟ ହଉଛେ। ତ ପ୍ରଶାସନ ଗୋଟେ ଜିନିଷ ଚିନ୍ତା କରିବା କଥା, ବ୍ରେକର ସୁବିଧା ଗୋଟେ କରିବା କଥା, ନହେଲେ ଯେନ୍ ଆମର ସିସି କ୍ୟାମେରା ଯେନ୍ଟାକି ଯେନ୍ ଫାଇନ୍ କରସି, ସେ ସିସି କ୍ୟାମେରାଟା ଲଗାବାର କଥା। ଦେଖୁନ୍, ଅଯଥା ମେନ୍ ରୋଡ଼ ମାନଙ୍କୁ, ଏନ୍ଏଚ୍ ମାନଙ୍କୁ ଲଗଉଛନ୍, ଯେନ୍ ସ୍ପିଡ଼ ଗଲା ପରେ ପଇସା ଗଭର୍ଣ୍ଣମେଣ୍ଟକେ ଯେନ୍ଟା ଦରକାର ନଉଛନ୍, 7,000 8,000 ଟଙ୍କା ଫାଇନ୍ କଟୁଛେ। ବାକି ଆମର ରୋଡ଼ ମାନଙ୍କୁ ଲଗାତେ ବେଲେ ଲୋକ ସ୍ଲୋ ଯାତେ, ଥରେ ଥର ପଇସା କଟଲା ପରେ, ଯାର ଦ୍ୱାରା କି ଏନ୍ତା ଆକ୍ସିଡେଣ୍ଟ ମାନେ ନି ହେତାନ। ମୋର ସେଟା ଗୋଟେ ଦାବି।
ତୋର ବେହେରା, ଜାମଜୁରୀ ଭଞ୍ଜା ହେବା। ସାର୍, ଏଇଟା ଯେନ୍ ଜିନିଷଟା ହେଲା, ବହୁତ ତାର ମାନେ ଘରର ମେନ୍ ମୁଖ୍ୟ ଯେ କମାନି ଧମାନି କରି କୁଟୁମ୍ବ ପୋଷୁଥିଲା, ସେ ତ ଆର ପାରିକି ପଲେଇଗଲା। ବୋଇଲେ କିଛି ସରକାରରୁ କିଛି ସୁବିଧା ଟିକେ ମିଲତା ବୋଲେ କୁଟୁମ୍ବଟା ସେ ମା ପୁଅ ବି ଟ୍ରିଟମେଣ୍ଟ କରିପାରତୁ ଆଉ ବଞ୍ଚେଇ ପାରତୁ, ଆଗକେ ଭବିଷ୍ୟତକେ ତାହାକୁ ଟିକେ ରାସ୍ତାକେ ଆନି ହେତା ବୋଲିକରି ଏତେ ମୋର କହିବାର୍ ଲାଗି ଏତ୍କି ମୁଇଁ କହିବି।